କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ତ ଉତ୍ତର ରଖିଲେ କି ଏଫଏମ୍ ୟୁନିଭର୍ସିଟିକୁ ସେ ଗତ ଆର୍ଥିକ ବର୍ଷରେ ପାଖାପାଖି 79 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଇଛନ୍ତି। ମୁଁ ତାଙ୍କୁ ଟିକେ ଖାଲି ଅନୁରୋଧ କରୁଛି, ଯୋଉ ପ୍ରକାର ଭାବରେ ଏ ବୃତ୍ତିଗତ ଶିକ୍ଷାକୁ ସେ NEP 2020 ଲାଗି କରିକି ଏ ଯୋଉ ପ୍ରଚଳନ କରିବା ଦ୍ୱାରା ବୃତ୍ତିଗତ ଶିକ୍ଷାକୁ ପ୍ରୋତ୍ସାହନ ଦଉଛନ୍ତି, ବିଶେଷ ଭାବରେ କେବଳ ୟୁନିଭର୍ସିଟି ପର୍ଯ୍ୟନ୍ତ ୟାକୁ ସୀମିତ ରଖିବେ ନା ଯୋଉଗୁଡ଼ିକ ଅଟୋନମସ୍ କଲେଜ ଅଛି ବା ଗ୍ରାଜୁଏସନ କଲେଜ ଅଛି, ସେଥିପାଇଁ ମଧ୍ୟ କିଛି ପ୍ଲାନ୍ କରିବେ? ଏବଂ ବିଶେଷ କରି ଯେହେତୁ ବାଲେଶ୍ୱରରେ ଆମର ଗୋଟେ ବହୁତ ହି ଦୀର୍ଘ ଦିନର ଗୋଟେ ଦାବି ବି ଅଛି କି ଆମେ ବାଲେଶ୍ୱର କୁନ୍ତଳା କୁମାରୀ ସାବତ କଲେଜ କେକେଏସ୍କୁ ଏବେ ମାନ୍ୟବର ମନ୍ତ୍ରୀଙ୍କର ଇଣ୍ଟରଭେନସନରେ ତାହା ୟୁଜିସିକୁ ଯାଇଛି ଅଟୋନମସ୍ ବଡି ପାଇଁ, ତ ସେଥିପାଇଁ ବି ମନ୍ତ୍ରୀ କିଛି ଯଦି ଧ୍ୟାନ ଦେବେ। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ପଚାରୁଛି କି ଯଦି ଏ ପ୍ରକାର ଲିଙ୍କେଜ ପ୍ରୋଗ୍ରାମ ସେ କେବଳ ୟୁନିଭର୍ସିଟିରେ ସୀମିତ ରଖିବେ ନା କଲେଜକୁ ମଧ୍ୟ ଆଣିବେ, ଟିକେ ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ମହୋଦୟ, ଯୋଉ ଇଣ୍ଡଷ୍ଟ୍ରି ରେଡି କରିବା ବା କର୍ପୋରେଟ ରେଡି କରିବା ଆମର ଛାତ୍ରଛାତ୍ରୀମାନଙ୍କୁ, ଏହା କେବଳ ୟୁନିଭର୍ସିଟିରେ ସୀମିତ ହେଇକି ରହିନାହିଁ। ଏହାକୁ ମଧ୍ୟ ଆମେ ତାର ଯୋଉ ଆଫିଲିଏଟେଡ୍ କଲେଜେସ୍ ଗୁଡ଼ିକ ରହିଛି, ସେଠିକୁ ମଧ୍ୟ ପରିବ୍ୟାପ୍ତ କରିଛୁ। ଯେଉଁଭଳି ଭାବରେ ମୁଁ କହୁଥିଲି, ଜିଏଫ୍ଟିଏନ୍ IT ଡିପାର୍ଟମେଣ୍ଟର ସହଯୋଗରେ NUS, National University of Singapore ଏବଂ AIDF, Asian Institute for Digital Finance, ଏସବୁ କଥାରେ ଯେଉଁ ଛାତ୍ରଛାତ୍ରୀମାନେ ଆମର ଟୋକିଓ ବା ସିଙ୍ଗାପୁର ଯିବା ପାଇଁ ମନୋନୀତ ହୋଇଛନ୍ତି, ସେମାନଙ୍କ ଭିତରେ ବରଗଡ଼ ଅଞ୍ଚଳର ପିଲା ଅଛନ୍ତି, ସେମାନଙ୍କ ଭିତରେ ଅନ୍ୟ ଆଫିଲିଏଟେଡ୍ କଲେଜ ମାନଙ୍କର ପିଲା ଅଛନ୍ତି, ରେଭେନ୍ସା, ଉତ୍କଳ, ସମ୍ବଲପୁରର ତ ପିଲା ଅଛନ୍ତି, କିନ୍ତୁ ଅନ୍ୟ ଆଫିଲିଏଟେଡ୍ କଲେଜ ମାନଙ୍କର ମଧ୍ୟ ପିଲା ଅଛନ୍ତି। ଏଇଡିପି ପାଠ୍ୟକ୍ରମ 30ଟି ଆଫିଲିଏଟେଡ୍ କଲେଜ ମାନଙ୍କରେ ଚାଲୁଛି। ଏବଂ ମାନ୍ୟବର ବିଧାୟକ ଯେଉଁ କଥା କହୁଥିଲେ, କୁନ୍ତଳା କେକେଏସ୍ କଲେଜ କଥା, କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ କଥା, ଏ କେକେଏସ୍ କଲେଜର ୟୁଜିସି ଠାରୁ ଅଟୋନୋମି ମାନ୍ୟତା ପ୍ରାପ୍ତ ପାଇଁ ମଧ୍ୟ ଆମ ସରକାର ପ୍ରୟାସରତ ଅଛନ୍ତି।
ପ୍ରଶ୍ନ 453, ଶ୍ରୀ ତାରାପ୍ରସାଦ ବାହିନୀପତି ଅନୁପସ୍ଥିତ। 454, ଶ୍ରୀ ପ୍ରଦୀପ କୁମାରୀ ଦିଶାରୀ ଅନୁପସ୍ଥିତ। 455, ଶ୍ରୀ ଅରବିନ୍ଦ ମହାପାତ୍ର ଅନୁପସ୍ଥିତ। 456, ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ଅନୁପସ୍ଥିତ। 457, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ not in seat. 458, Shrimati Subasini Jena not in absent. 459, Shri Sanjeev Kumar Mallick not in seat. 460, Shri Sarada Prasanna Jena not in the seat. 461, Kadraka Appala Swami not in absent. Shri 462, Shri Saroj Kumar Padhi absent. 463, Shri Sudhir Ranjan Patjoshi absent. 464, Shri Dasarathi Gamango absent. 465, Shri Siddharth Mohapatra absent. 466, Shri Mangu Khilo absent.
Mohan ସରକାର ଆଉ କିଏ? ମୋହନ ସରକାର ଆଉ କିଏ?
ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦୟାକରି ଶୃଙ୍ଖଳିତ ରୁହନ୍ତୁ ଏବଂ ଏହି ପ୍ରଶ୍ନକାଳକୁ ସାରିବାକୁ ଦିଅନ୍ତୁ।
ଆଉ ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ।